ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ସେସନ୍ସରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା କି ଟପିକ୍ଟା ହେଉଛି କି କ'ଣ କ୍ୟାରିୟର ଡିସିସନ୍ସ ଆମେ ନିଜେ ନେବା ଉଚିତ କି ନୁହଁ। କାଲି ମୁଁ ଗୋଟେ କ୍ଲାଏଣ୍ଟ ସହ କଥା ହେଲି କି ତାଙ୍କ ଘରେ ସମସ୍ତେ ଫୋର୍ସ କରୁଛନ୍ତି, ତମେ ଏଇ ଲାଇନ୍କୁ ଯାଅ, ଏଇ ଲାଇନ୍ଟା ଭଲ ଆଉ ବଟ୍ ସେ କ୍ଲାଏଣ୍ଟ ଆଉ କିଛି ଅନ୍ୟ କିଛି ପଢ଼ିବା ପାଇଁ ଚାହୁଁ। ତ ଏଇ ଯେଉଁ କ୍ୱେଶ୍ଚନ୍ସ, ଆମେ ଯେଉଁ ଲାଇଫ୍ରେ ଯେଉଁଠିକି ଆଗକୁ ବଢ଼ିବା ପାଇଁ ଚାହୁଁଛେ, ଯାହା ବି କିଛି କରିବା ପାଇଁ ଚାହୁଁଛେ, ଏକର୍ଡିଂ ଟୁ ଇଟ୍ କରିବା ଉଚିତ ନା କେହି ଜଣେ ଆପଣଙ୍କୁ କହୁଛି ଏମିତି କରନ୍ତୁ ବା ଆପଣଙ୍କ ଘର ଲୋକ ଆପଣଙ୍କୁ ଫୋର୍ସ କରୁଛନ୍ତି ଏଇ ଜିନିଷ କରନ୍ତୁ, ତ ଆପଣ ସେ କାମ କରିବେ? ତ ଦୁଇଟା ଆଙ୍ଗେଲ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, କାହିଁକିନା ବେଳେବେଳେ ଆମର ସେତିକି ନଲେଜ ନଥାଏ, ଏକ୍ସପିରିଏନ୍ସ ନଥାଏ, ଆମେ ଡାର୍କ ରିଏଲିଟିକୁ ଦେଖିନଥାଉ କି ଏଇ ଜିନିଷ ପରେ କ'ଣ ହବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଆମକୁ ସେ ଡିସିସନ୍ସ ମାନେ ଯେଉଁମାନେ ଆମକୁ ଯଦି କିଛି ସଜେସନ୍ ଦିଏ, ତମେ ଏମିତି କର, ତ ସେଇଟା ଆମକୁ ବହୁତ ଇରିଟେଟ୍ ଲାଗେ, ଆମକୁ ଭଲ ଲାଗେ। ଆଉ ଯେତେବେଳେ ଆମେ କିଛି ଜିନିଷ ଆମକୁ ପସନ୍ଦ, ଆମକୁ ଲାଗେ ଯେ ହଁ, ଏଠି ଆମେ ବେଷ୍ଟ କରିପାରିବୁ, କିନ୍ତୁ ଡାର୍କ ରିଏଲିଟି ଦେଖିବା ପାଇଁ ଗଲେ ଏଟ୍ the ଏଣ୍ଡରେ ସେଇଟା ଆମକୁ ହର୍ଟ କରେ। ସୋ ଏବେ ସେ ଆସେ କ୍ୟାରିୟର ପାଇଁ ଯଦି ଆମେ କଥା କହିବା, ତାହେଲେ କ୍ୟାରିୟରରେ ଆପଣ ଦୁଇଟା ଅପସନ୍ ଆପଣଙ୍କ ପାଖରେ ଅଛି। ୟା ତ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଆପଣ ନିଜ କ୍ୟାରିୟରକୁ ବାଛିପାରିବେ, ୟା ତ ଆପଣ ଲୋକମାନଙ୍କର ସଜେସନ୍ ନେବେ, ଡିସିସନ୍ ନେବେ, ଆଉ ଯୋଉଥିରେ ଆପଣଙ୍କୁ ଜବ୍ ସାଟିସ୍ଫିକେସନ୍ ମିଳୁଛି ବା ସେଇ କାମ କରିବା ପାଇଁ ଆପଣଙ୍କୁ ବି ଖୁସି ଲାଗୁଛି। ଦୁଇ ଆସ୍ପେକ୍ଟରୁ ଯେତେବେଳେ ଆପଣ ଭଲ ହବ ସେ ଡିସିସନ୍। ମୋ ମତରେ ଆପଣଙ୍କୁ ମନୋପଲି ହେବା ଉଚିତ ନୁହେଁ ବା ନିଜେ ମୋତେ ଏଇଟା ଠିକ୍ ଲାଗୁଛି, ମୁଁ ଏମିତି କରିବା, ରିଜିଡ୍ ହେବା ଉଚିତ ନୁହେଁ, କାହିଁକିନା ଫ୍ଲେକ୍ସିବଲ୍ ହେବା ଉଚିତ। କାହିଁକି କିନା ଯେଉଁ ଜିନିଷର ଡାଇରେକ୍ଟ ରିଏଲିଟି ଆମେ ନିଜେ ଦେଖିନଥାଉ, କାହାର ଏକ୍ସପିରିଏନ୍ସରୁ ସେସବୁ ଜିନିଷକୁ, ଜର୍ଣ୍ଣିକୁ ଦେଖିକି ଆମେ ସେଠି ଶିଖିପାରିବା। କାହିଁକିନା ନର୍ମାଲି ଆପଣ ସବୁ କିଛି ଫିଲ୍ଡକୁ ଯାଇପାରିବେ, ସବୁ କିଛି କରିପାରିବେ, ମଲ୍ଟି ଫଙ୍କସନାଲ ହେଇପାରିବେ, ବଟ୍ ଗୋଟେ ଜିନିଷ ହେଉଛି ଆପଣଙ୍କୁ ସକ୍ସେସ୍ ହେବାର ଅଛି ଏଟ୍ the end. ଯଦି ଆପଣଙ୍କ ଉପରେ ସେତିକି କନଫିଡେନ୍ସ ଅଛି, ଆପଣ ସେତିକି ଡେଡିକେସନ୍ ଅଛନ୍ତି, ତ ଆପଣଙ୍କୁ କାହାଠୁ ସଜେସନ୍ ନେବା ଦରକାର ନାହିଁ। ଆପଣ ଯେଉଁ ଲାଇନକୁ ଯିବେ, ଆପଣ ବେଷ୍ଟ କରିପାରିବେ ଇଏ, କାହିଁକି ନା ଆପଣ ନିଜ ଉପରେ ବିଲିଭ୍ କରୁଛନ୍ତି। ସେ ଏଜୁକେସନ୍ ହଉ, ବେଳେବେଳେ ଆପଣଙ୍କ ବାପା ମା ଭାବନ୍ତି ଯେ ଛୁଆଟା ପାଠ ପଢ଼ୁନାହିଁ, କ'ଣ କରିବା ଲାଗି। ଏମିତି ବହୁତ କିଛି ଅଛନ୍ତି ଯେଉଁମାନେ ବିନା ପାଠ ନ ପଢ଼ିକିନା ତାଙ୍କର ସ୍କିଲ୍, ତାଙ୍କର କରିକୁଲାର ଆକ୍ଟିଭିଟିରେ ସେମାନେ ବହୁତ ପ୍ରୋ ହେଇଛନ୍ତି। ଆଥଲେଟ୍ସ ହଉ, ସେ ଡ୍ୟାନ୍ସର ହଉ ବା ଅନ୍ୟ କିଛି ଅଦର ସ୍କିଲ୍ରେ ସେମାନେ ମାଷ୍ଟର ହେଇଛନ୍ତି, କାହିଁକିନା ସେତିକି ସେମାନେ ନିଜକୁ ଭଲ ପାଉଥିଲେ, ଡେଡିକେସନ୍ସ ଥିଲା ଆଉ ସେମାନେ ସକ୍ସେସ୍ ହେଇଛନ୍ତି। କିନ୍ତୁ ୟୁନିଭର୍ସାଲ କଥା ଯଦି ଆମେ କହିବା, ଗୋଟେ ନର୍ମାଲ ଷ୍ଟୁଡେଣ୍ଟ ଯେତେବେଳେ ତାର ଏଜୁକେସନ ସହିତ କ୍ୟାରିୟର ସିଲେକ୍ସନ୍ସ କଥା ଆସେ, ମୋ ମତରେ ସେ ସବୁ କ୍ୟାରିୟର ଯୋଉ ଫିଲ୍ଡ ଅଛି, ସବୁ ଉପରେ ଡାଟା ନେବା ଉଚିତ ଅଛି। ଆଉ ଯଦି ତାକୁ ଲାଗୁଛି ଯେ ଏଇ ଫିଲ୍ଡ ସେ ପ୍ରୋ ହେଇପାରିବ, ବେଷ୍ଟ ହେଇପାରିବ, ମୋ ମତରେ ୱିଦାଉଟ୍ କନଫ୍ୟୁଜନରେ ସେଥିରେ ସେ ମାଷ୍ଟରି କରିବା। କାହିଁକି ନା ବେଳେବେଳେ ଆମେ କମ୍ପେୟାର କରୁ ଆମ ସାଙ୍ଗମାନଙ୍କ ସହିତ, ସିଏ ଏମିତି କରୁଛି, ଆମେ ସେମିତି କରିବା। ସିଏ ଯୋଉ ଜିନିଷରେ ତାକୁ କମ୍ଫର୍ଟେବଲ, ତମର ଆଇକ୍ୟୁ, ତମର ମେଣ୍ଟାଲିଟି, ତମର ଷ୍ଟଡି ପ୍ରୋସେସ, ଏସବୁ ଜିନିଷରେ ତମେ ସେତିକି ପ୍ରୋ ହେଇବ କି ନାହିଁ, ସମାନ ହେଇପାରିବ ନାହିଁ। ତ ସେମିତି ଆମେ ଜଜ୍ କରିପାରିବାନି। ମୋ ମତରେ ତମର ଯୋଉ ଏଜୁକେସନ ହିସାବ ଅନୁସାରେ ଆପଣ ସବୁ ଫିଲ୍ଡ ଉପରେ ଆନାଲାଇସିସ୍ କରନ୍ତୁ, ଦେଖନ୍ତୁ ଯେ ଆପଣଙ୍କୁ କୋଉଠି ଜବ୍ ସାଟିସ୍ଫାକ୍ସନ ମିଳୁଛି ବା ଆପଣଙ୍କୁ କୋଉଟା ଭଲ ଲାଗୁଛି। ତା ସହିତ ପେରେଣ୍ଟସ୍ ମାନଙ୍କର ସଜେସନ ବି ନେଇପାରିବେ। ଆପଣ ଯେଉଁମାନେ ଏଇ ଫିଲ୍ଡରେ ଅଲରେଡି ଯାଇସାରିଛନ୍ତି, ତାଙ୍କ ସହିତ ଆପଣ କମ୍ପେୟାର, ତାଙ୍କ ସହିତ ଆପଣ କଥା ହେଇକି ସଜେସନ ନେଇପାରିବେ। ତ ସବୁ ଏଙ୍ଗେଲରୁ ଯେତେବେଳେ ଆପଣ ଡାଟା ନିଅନ୍ତି ଯେ ଏସବୁର ଡାର୍କ ରିଏଲିଟି କ'ଣ, ଏସବୁ ପଢିବା ଦ୍ୱାରା କୋଉ କୋଉ ଲାଇନ୍ ଆସିପାରେ ବା ଏମିତି ଆମେ କୋଉଥିରେ ପ୍ରୋ ହେଇପାରିବା, ଆମର ସ୍କିଲ୍, ଆମର ନଲେଜ ଅନୁସାରେ ଆମେ କେମିତି ବଢିପାରିବା, ସବୁ କଣ୍ଟ୍ରୋଲ ଆପଣଙ୍କ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଆପଣ କେବେ ଭାବିବେନି ଯେ ମତେ କେହି ଏମିତି କହୁଛି କରିବା ପାଇଁ, ମୁଁ କରିବା ପାଇଁ ବାଧ୍ୟ, ସେମିତି ନାହିଁ। କାହିଁକି ନା your life, your career, you choose. ତାହେଲେ ଆପଣ ଲାଇଫ୍ ସାରା ଖୁସି ରହିପାରିବେ। ଛୋଟ ଜିନିଷଟି ହେଉନା କାହିଁକି, ଯଦି ଆପଣ ନିଜେ ସେ ଜିନିଷଟା ଆପଣ ମାଷ୍ଟରି କଲେ ବା ନିଜେ ନିଜର ବେଷ୍ଟ ଦେଇକି ସେ କାମଟା କଲେ ନା, ଦିନେ ଆପଣ ନିଶ୍ଚୟ ସଫଳ ହେବେ। କିନ୍ତୁ କାହାର ବାଧ୍ୟରେ ଯଦି ଆପଣ କିଛି ଜିନିଷ କରୁଛନ୍ତି, ସେଥିରେ ସକ୍ସେସ୍ ରେଟ୍ ଏଇଥିପାଇଁ କମିଯାଏ, କାରଣ ଆପଣଙ୍କ ଇଚ୍ଛା ନ, ଆପଣଙ୍କ ସେଠି ଏଫର୍ଟ କମିଯାଏ। ଆଉ ଯୋଉଠି ଆପଣ ଯୋଉ କାମ କରିବା ପାଇଁ ଆପଣଙ୍କୁ ଭଲ ଲାଗେନି, ସେ କାମରେ ଆପଣ କେବେ ସକ୍ସେସ୍ ହେଇପାରିବେ ନାହିଁ। ତେଣୁ ବାସ୍ ଆଜିର ସେସନ୍ ସେଇଟା ଥିଲା କି ଆପଣଙ୍କ କ୍ୟାରିୟର ସିଲେକ୍ସନ୍ସ ନା ଆପଣ ନିଜେ ବାଛନ୍ତୁ। ଆଉ ଯଦି ଆପଣ କନଫ୍ୟୁଜ୍ ଅଛନ୍ତି, ତାହେଲେ ଯେଉଁମାନେ ଏଇ ଫିଲ୍ଡରେ ମାଷ୍ଟରି କରିଛନ୍ତି ବା ପ୍ରୋ ହେଇଛନ୍ତି ବା ଅଲରେଡ଼ି ସକ୍ସେସ୍ ହେଇଛନ୍ତି, ସେମାନଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ସଜେସନ୍ ନିଅନ୍ତୁ କେମିତି ଆପଣ ସେ ଲାଇନକୁ ଯାଇପାରିବେ। ମୋ ମତରେ ଏଇଟା ହେଉଛି ବେଷ୍ଟ ଆଡ଼ଭାଇସ୍। ଆଉ ଆଜିକାଲି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ସବୁ କିଛି ଆଡ଼େ ଡାଟା ମିଳୁଛି। ଆପଣ ସେ ବିଷୟରେ ସର୍ଚ୍ଚ କରନ୍ତୁ। ବାସ୍ କ୍ୟାରିୟର ସିଲେକ୍ସନ୍ସ ହଉ ବା ଆପଣଙ୍କ ଲାଇଫରେ କିଛି ବଡ଼ ଡିସିସନ୍ ହଉ, ସବୁବେଳେ ନିଜ ଇନର ହାର୍ଟ ସହିତ କଥା ହେଇ ଆପଣ ନିଅନ୍ତୁ, କାହିଁକିନା ଇଏ ହେଉଛି ସବୁଠୁ ବଡ଼ ଜିନିଷ। କାହିଁକିନା ଏଟ୍ the end ଆପଣଙ୍କୁ ଖୁସି ରହିବା ଅଛି। କାହିଁକିନା ଯେତେବେଳେ ଆପଣ ବହୁତ ସକ୍ସେସଫୁଲ୍ ହେଇଯାଇଥିବେ, ସେତେବେଳେ ଆପଣ ଗୋଟିଏ କଥା ଲାଇଫରେ ରିଗ୍ରେଟ୍ କରିବେ କି ମୋତେ ମୋ ପସନ୍ଦ ଜିନିଷ କରିବାର ଥିଲା। ଆଉ ଏଇ ରିଗ୍ରେଟଟା ନା ଲାଇଫର ସବୁଠୁ ବଡ଼ ରିଗ୍ରେଟ୍। ଆଉ ଯେତେବେଳେ ଆପଣ ନିଜ ନିଜ ସହ ହାପି ନଥାନ୍ତି, କୌଣସି ଜିନିଷ ଫୋର୍ସଫୁଲି କରୁଥାନ୍ତି, ତ ଏସବୁ ଜିନିଷ ଆପଣଙ୍କୁ କେବେ କମ୍ପ୍ଲିଟ୍ ହାପିନେସ୍ ଦେଇପାରିବ ନାହିଁ। ଯଦି ଆପଣ ଟ୍ରୁ ଏଭରଲାଷ୍ଟିଂ କମ୍ପ୍ଲିଟ୍ ହାପିନେସ୍ ଚାହୁଁଛନ୍ତି ଲାଇଫରେ, ତାହେଲେ ସବୁ କିଛି ଜିନିଷ ନିଜେ ନିଜ ସହିତ କଥା ହୁଅନ୍ତୁ। କାହିଁକିନା ଆପଣ ହିଁ କେବଳ ଦୁନିଆରେ ଗୋଟିଏ ମଣିଷ, ଯିଏକି ନିଜେ ନିଜ ସହିତ ସବୁଠୁ ବଡ଼ ହମସଫର, ସବୁଠୁ ବଡ଼ ସାଥ। You are the best person meet ever life. ତେଣୁ ଦିନରେ ତ ଆପଣ କାହା ସହିତ କଥା ହୁଅନ୍ତୁ କି ନ ହୁଅନ୍ତୁ, ନିଜ ସହିତ ଥରେ କଥା ହୁଅନ୍ତୁ। ଆପଣଙ୍କୁ କ'ଣ ପସନ୍ଦ, ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ, ଆପଣଙ୍କୁ ଆପଣଙ୍କ ନେକ୍ସଟ 5 ବର୍ଷର ଫ୍ୟୁଚର ବା ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ବା ଆପଣ କେମିତି ଆପଣ ଲାଇଫକୁ ମାନେ ଜିଇଁବା ପାଇଁ ଚାହୁଁଛନ୍ତି। ଯେଉଁ ଜିନିଷ ଆପଣଙ୍କ ପସନ୍ଦରେ ନିଜେ କରିଥାନ୍ତି ନା, ସେ ଛୋଟ କାମ ହଉନା କାହିଁକି, ଆପଣଙ୍କୁ କମ୍ପ୍ଲିଟ୍ ପ୍ଲେଜର ଦେଇଥାଏ। ଆଉ ଏଇଟା ହିଁ ଟ୍ରୁ ଏଭରଲାଷ୍ଟିଂ ହାପିନେସ୍। ଆଉ ଆମକୁ ଏଟ୍ the end ଏଇ ଖୁସି ହିଁ ଦରକାର। ଆପଣଙ୍କୁ ଯେଉଁ ଜିନିଷ କରିବା ପାଇଁ ପସନ୍ଦ, ଯାହା ଖାଇବା ପାଇଁ ପସନ୍ଦ, ଯାହା ପାଇଁ ପିନ୍ଧିବା ପାଇଁ ପସନ୍ଦ, ବାସ୍ ଆପଣ କରନ୍ତୁ। କେହି ଜଣେ ଆମକୁ ଏମିତି କଲା ବା କମେଣ୍ଟ କଲା ବା ଏଇ ଜିନିଷ ଏମିତି ଭଲ ଲାଗୁନି, କେବେ କାହା କଥା ଶୁଣନ୍ତୁ। ଯେଉଁଟା ଆପଣଙ୍କୁ ଭଲ ଲାଗେ, ଆପଣ ସେ କାମ କରନ୍ତୁ, ବଟ୍ ୟୁନିଭର୍ସାଲି ଆକ୍ସେପ୍ଟେବଲ୍ ଯାଇକି। ଏମିତି ନୁହେଁ ଯେ ଖରାପ କାମ କରିବେ ଆଉ ସୋସାଇଟିରେ ଆକ୍ସେପ୍ଟ କରୁନଥିବେ, କାହିଁକିନା ମୋତେ ପସନ୍ଦ ସେଟା ନୁହେଁ। ଆପଣଙ୍କୁ ପଜିଟିଭଲି ଯେଉଁଟା ୟୁନିଭର୍ସାଲି ଆକ୍ସେପ୍ଟେବଲ୍, ସମସ୍ତଙ୍କ ପାଇଁ ଭଲ, ଆଉ ସେଇ ଭଲ ଭିତରେ ଆପଣଙ୍କୁ ଯେଉଁଟା ଭଲ ସେଇଟା କରନ୍ତୁ। କାହିଁକିନା ଆମକୁ ଗୋଟିଏ ସୋସାଇଟିରେ ଭଲ ହ୍ୟୁମାନ୍ ବିଙ୍ଗ ହେବା ଅଛି। ଆଉ ଏଇ ଭଲ ହ୍ୟୁମାନ୍ ବିଙ୍ଗ ସେତେବେଳେ ହେଇଥାଏ ଜଣେ, ଯେତେବେଳେ ତାର ଲାଇଫଷ୍ଟାଇଲ୍, ତାର ଥଟ୍ ପ୍ରୋସେସ୍, ତାର କାମ ସୋସାଇଟି ବି ତାକୁ ସେଇଟା ଆକ୍ସେପ୍ଟ କରୁଥିବ। ଆଉ ତା ସହିତ ଯେଉଁ ଜିନିଷରେ ଆପଣଙ୍କର ଖୁସି ମିଳେ ବା ଯେଉଁ କାମ କରିବା ପାଇଁ ଆପଣଙ୍କୁ ଖୁସି ମିଳେ, ସେ କାମ କଲେ ଆପଣଙ୍କର ପେସନ୍ ପୁରା ହେବା ସହିତ ଆପଣ ଯଦି ସେଥିରେ ମନି ଇନକମ୍ କଲେ, ତ ଇଏ ଆପଣଙ୍କ ଲାଇଫଷ୍ଟାଇଲ୍ ବନିଯାଏ। କାହିଁକିନା ନର୍ମାଲି କିଛି ଲୋକଙ୍କୁ ଟିଚରସିପ୍ ବହୁତ ଭଲ ଲାଗେ, ପାଠ ପଢ଼ିବା ପାଇଁ ଭଲ ଲାଗେ, କାହିଁକିନା ସେମାନେ ଶିକ୍ଷକତାକୁ ତାଙ୍କ ଜୀବନର ମାନେ ପେସନ୍ ମାନି ନେଇଥାନ୍ତି। ପଇସା ମିଳୁ ନ ମିଳୁ, ବାସ୍ ପିଲାମାନଙ୍କୁ ପଢ଼ିବା ପାଇଁ ଖୁସି ଲାଗେ। ତ ସେମାନେ ସେଇଟା ତାଙ୍କୁ ପ୍ରୋ ହେବା ପାଇଁ ଚେଷ୍ଟା କରନ୍ତି, ସେଥିରେ ପଇସା ମିଳୁ ନ ମିଳୁ ସେଇଭଳିଆ। କିନ୍ତୁ ଗୋଟେ ଟାଇମ୍ରେ ସେମାନେ ଯେତେବେଳେ ଜବ୍ କରିଯାଆନ୍ତି ଆଉ ସେଥିରେ ମଧ୍ୟ ପଇସା ଇନକମ୍ କରନ୍ତି। ତ ସେଥିପାଇଁ ଆପଣଙ୍କୁ ଲାଇଫ୍ରେ ଏମିତି କିଛି ଗୋଟେ ଗୋଲ୍ ବା ପର୍ପଜ୍କୁ ଢୁଣ୍ଡିବା ପାଇଁ ପଡ଼ିବ ବା ଖୋଜିବା ପାଇଁ ପଡ଼ିବ, ଯେଉଁ ଗୋଲ୍ରେ ଆପଣଙ୍କୁ ସେ କାମଟା କରିବା ପାଇଁ ଭଲ ଲାଗୁଥିବ ଆଉ ସେଇଠି ଆପଣ ନିଜର ଡେଲି ଲିଭିଂ ପାଇଁ ପଇସା ଇନକମ୍ କରିପାରୁଥିବେ। କାହିଁକିନା ଏଟ୍ the ଏଣ୍ଡରେ ପଇସା ବହୁତ ଦରକାର। ସପୋଜ ଆପଣଙ୍କୁ କିଛି ପସନ୍ଦ ବହୁତ ଭଲ ଲାଗେ କରିବା ପାଇଁ, ବଟ୍ ସେଠି ଆପଣଙ୍କୁ ପଇସା ମିଳୁନଥିବ, ବଟ୍ ଆପଣଙ୍କୁ ତ ଘର ଚଳେଇବାର ଅଛି, ଆପଣଙ୍କୁ ସବୁ କଥା ବୁଝିବାର ଅଛି। ତେଣୁ ପେସନ୍କୁ ଫଲୋ କରନ୍ତୁ, କିନ୍ତୁ ତା ସହିତ ମନି ଇନକମ୍ କେମିତି ହେବ, ସେଇ ପେସନ୍ସକୁ ୟୁଜ୍ କରିକି ଆପଣ କେମିତି ନିଜର ଡେଲି ଅର୍ଣ୍ଣିଂକୁ ଇନକମ୍ କରିପାରିବେ, ତାପରେ ମଧ୍ୟ ଫୋକସ୍ କରନ୍ତୁ। କାହିଁକି ନା ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନେ ପେସନ୍ ଚକରରେ ନା ବହୁତ ଭଲ ଭଲ ଜବ୍ ଅପରଚ୍ୟୁନିଟିକୁ ସେମାନେ ଛାଡ଼ି ଦେଇଛନ୍ତି। ତେଣୁ ସେଥିପାଇଁ ଇଏ ଲାଇଫ୍ର ବଡ଼ ଭୁଲ ଡିସିସନ୍ ହେବ। ତେଣୁ ବାସ୍ ଆପଣ ଦେଖନ୍ତୁ ସବୁ ଏଙ୍ଗେଲରୁ। ଯେତେବେଳେ ଆପଣ ଲାଗୁଛି ଯେ ଏଇ ଫିଲ୍ଡରେ ଭଲ ହିଁ ମୋତେ ପସନ୍ଦ ନାହିଁ, କିନ୍ତୁ ଆପଣ ମାଷ୍ଟରି ହେଇପାରିବେ, ବାସ୍ ସେଥିରେ ସକ୍ସେସ୍ ହେଇସାରିଲା ପରେ ସେ କାମ କରିବା ସହିତ ସହିତ ନିଜର ପେସନ୍କୁ ଫଲୋ କରନ୍ତୁ। କାହିଁକିନା ପେସନ୍ରେ ଆପଣ କମ୍ପ୍ଲିଟ୍ ହାପିନେସ୍ ପାଇପାରନ୍ତି ବା ଆପଣଙ୍କୁ ସେ କାମ କରିବା ପାଇଁ ଭଲ ଲାଗେ ବା ସେଇଥିରେ ଆପଣ ଏନଗେଜ୍ ହେବା ପାଇଁ ଭଲ ଲାଗେ। ଯେମିତିକି ମୋତେ କିଛି କହିବା, କିଛି ସେୟାର କରିବା ପାଇଁ ଭଲ ଲାଗେ ବା ମୋଟିଭେସନାଲ୍ ସ୍ପିରିଚୁଆଲ୍ ଥଟ୍ସକୁ ଶୁଣିବା ପାଇଁ ଭଲ ଲାଗେ। ସେଥିପାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସବସ୍କ୍ରାଇବର ବଢ଼ୁ କି ନ ବଢ଼ୁ, ମୋର ଭିଡ଼ିଓ କେତେ ଜଣ ଦେଖନ୍ତୁ କି ନ ଦେଖନ୍ତୁ, ମୋତେ କିଛି ଫରକ ପଡ଼େନି। ବାସ୍ ମୋତେ ଭଲ ଲାଗେ ଏମିତି ରେକର୍ଡ଼ କରିବା ପାଇଁ। ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି, ରେକର୍ଡ଼ କରୁଛି। ତ ଇଏ ମୋତେ ଖୁସି ଲାଗେ, ମୋ ପେସେନ୍ସ। ତ ଯେଉଁ ସବୁ ଜିନିଷ ଆପଣଙ୍କୁ କରିବା ପାଇଁ ଭଲ ଲାଗେ, କାହାକୁ ଏକ୍ସରସାଇଜ କରିବା ପାଇଁ ଭଲ ଲାଗେ, କାହାକୁ ଟ୍ରାଭେଲ୍ କରିବା ପାଇଁ ଭଲ ଲାଗେ, କାହାକୁ ମ୍ୟୁଜିକ୍ ଶୁଣିବା ପାଇଁ ଭଲ ଲାଗେ, ତ ଇଏ ହେଉଛି ଆପଣଙ୍କ ପେସେନ୍ସ। କାହାକୁ ପେଣ୍ଟିଂ କରିବା ପାଇଁ ଭଲ ଲାଗେ। ଯେଉଁ ଯେଉଁ ଜିନିଷ ଆପଣଙ୍କୁ କରିବା ପାଇଁ ଭଲ ଲାଗେ, ତାକୁ କରନ୍ତୁ। ତା ସହିତ ନିଜର ଡେଲି ଅର୍ଣ୍ଣିଂ ବା ନିଜେ ନିଜର ଡେଲି ଲାଇଫରେ ବଞ୍ଚିବା ପାଇଁ ପଇସା ଦରକାର। ଛୋଟ ଛୋଟ ଜିନିଷ, ଘରର ତେଲ, ଲୁଣ, ଏସବୁ ଜିନିଷର ଯେଉଁ ଡେଲି ଛୋଟ ଛୋଟ ଆବଶ୍ୟକତା ନା, ଯଦି ଆପଣଙ୍କ ପଇସା ନାହିଁ ନା, ଆପଣଙ୍କୁ କେବେ ଶାନ୍ତିରେ ବଞ୍ଚିବା ପାଇଁ ଦେବ ନାହିଁ। ହେଲା, ପିନ୍ଧିବା, ନାଇବା, ଏସବୁ ଜିନିଷ, ଘର ଛୋଟ ମୋଟ କାମକୁ ସେଟଲ୍ କରିବା, କାହା ପାଇଁ କିଛି ଜିନିଷ ଆଣିଦେବା, ଏସବୁ ପାଇଁ ପଇସା ଦରକାର। ଯଦି ଆପଣଙ୍କ କ୍ୟାରିୟର ନାହିଁ ବା ଆପଣ କିଛି ଜବ୍ କରୁନାହାନ୍ତି ବା କିଛି ବିଜନେସ୍ କରୁନାହାନ୍ତି ବା କେଉଁଠି ଆପଣଙ୍କ ଅର୍ଣ୍ଣିଂ ନାହିଁ, ଗୋଟେ ଟାଇମ୍ ପରେ ଯେଉଁ ପେସନ୍ ବା ଯେଉଁ ହାପିନେସ୍, ଯେଉଁ କାମ କରିବା ପାଇଁ ଖୁସି ଲାଗେ, ସେଇଟା ଆପଣଙ୍କୁ ଗୋଟେ ବର୍ଡ଼ନ୍ ଭଳିଆ ଲାଗେ। ତେଣୁ ଆପଣ ପେସନ୍କୁ ସେତେବେଳେ ଫଲୋ କରିପାରିବେ, ଯେତେବେଳେ ଆପଣ ଫାଇନାନ୍ସିଆଲି ଫ୍ରିଡ଼ମ୍ ହେଇଯାଇଥିବେ, ଯେତେବେଳେ ଆପଣ ଫାଇନାନ୍ସିଆଲି ଫ୍ରି ହେଇଯାଇଥିବେ। ତେଣୁ ପ୍ରଥମେ ଏଜ୍ ଏ ଷ୍ଟୁଡେଣ୍ଟ ହିସାବରେ ଯେଉଁମାନେ ନିଜର କ୍ୟାରିୟର ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ମୋର ସେମାନଙ୍କୁ ଗୋଟିଏ ସଜେସନ୍, ଫାର୍ଷ୍ଟ ପେସନ୍ ଅପେକ୍ଷା ଆଗେ ନିଜ କ୍ୟାରିୟରକୁ ଫୋକସ୍ କରନ୍ତୁ, ସେଥିରେ ସକ୍ସେସ୍ ହୁଅନ୍ତୁ। ଆଉ ସକ୍ସେସ୍ ହେଇସାରିଲା ପରେ ଯେତେବେଳେ ଆପଣ ଗୋଟିଏ ମୋଟା ଅଙ୍କର ପଇସା ଇନକମ୍ କରିବେ ବା ତୁମ ପାଖରେ ଗୋଟେ ଷ୍ଟେବଲ୍ ଇନକମ୍ ହେବ, ସମସ୍ତଙ୍କୁ ବୁଝିପାରିବେ, ସେଇ ସହିତ ନିଜର ସେଭିଂ କରନ୍ତୁ ଆଉ ତା ସହିତ ପେସନ୍କୁ ଫଲୋ କରନ୍ତୁ। ବହୁତ ଲୋକଙ୍କୁ ଫିସିଂ କରିବା ପାଇଁ ଭଲ ଲାଗେ, ବହୁତ ଲୋକଙ୍କୁ ଟ୍ରାଭେଲ୍ କରିବା ପାଇଁ ଭଲ ଲାଗେ, ବହୁତ ଲୋକଙ୍କୁ ବ୍ଲଗିଂ କରିବା ପାଇଁ ଭଲ ଲାଗେ, ବହୁତ ଲୋକଙ୍କୁ ବହୁତ ଜାଗା ବୁଲିବା ପାଇଁ ଭଲ ଲାଗେ। ତ ଏଇ ଯେଉଁ ପେସେନ୍ସ ପାଇଁ ତ ପଇସା ଦରକାର ନା। ତ ପଇସା ଯଦି ଆପଣଙ୍କ ପାଖରେ ଇନକମ୍ ନାହିଁ, ତ ଆପଣ ଏଇସବୁ ପେସନ୍କୁ କେବେ ଫୁଲଫିଲ୍ କରିପାରିବେ ନାହିଁ, ଯେଉଁ ଡ୍ରିମ୍କୁ କେବେ ଫୁଲଫିଲ୍ କରିପାରିବେ ନାହିଁ।
ତେଣୁ ପ୍ରଥମେ ଫାଷ୍ଟ କ୍ୟାରିୟରରେ ନିଜର ୟର୍ନିଂକୁ ବଢ଼ାନ୍ତୁ, ସକ୍ସେସ୍ ହୁଅନ୍ତୁ ବା ସେଇ ଫିଲ୍ଡରେ ମାଷ୍ଟରୀ ହୁଅନ୍ତୁ। ତାପରେ ନିଜର ଯେଉଁ ଯେଉଁ କାମ କରିବା ପାଇଁ ଭଲ ଲାଗେ, ବାସ୍ ବେଝିଝକ କରନ୍ତୁ, କାହାରି କଥା ଶୁଣନ୍ତୁ ଆଉ ଆପଣ ସେତେବେଳେ ହିଁ ଟ୍ରୁ ଏଭରଲାଷ୍ଟିଂ ହାପିନେସ୍କୁ ପାଇପାରିବେ। ଠିକ୍ ଅଛି, ରହୁଛି ଆଜ୍ଞା। ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, କିଛି ନାହିଁ। ଆଉ ବାସ୍ ଆମେ କଣ୍ଟେଣ୍ଟର କ୍ୱାଲିଟି ଉପରେ ଧ୍ୟାନ ଦେଉ, ଭିଡ଼ିଓ ଲମ୍ବା କଥା ମ୍ୟାଟର୍ ନୁହେଁ। ବାସ୍ ଆପଣଙ୍କୁ ଏଇ ଜିନିଷକୁ ବୁଝିବାର ଥିଲା କି କ୍ୟାରିୟର ସିଲେକ୍ସନ୍ସ ଆପଣ ନିଜେ କରିବେ ନା ଆପଣଙ୍କ ଫ୍ୟାମିଲି ବାଧ୍ୟବାଧକତା କରିବେ। ବାସ୍ ଏସବୁ କମ୍ପ୍ଲିଟ୍ ଡିସିସନ୍ ହେଉଛି ଆପଣଙ୍କର। ଆପଣ ହିଁ ସବୁ କିଛି କରିପାରିବେ, କାହିଁକିନା you are the in-charge of your life. ଆପଣ ହିଁ ନିଜ ଲାଇଫ୍ର ଇନଚାର୍ଜ। ଆପଣ ହିଁ ଚାହିଁଲେ ସବୁ କିଛି କରିପାରିବେ। କାହିଁକିନା ବାସ୍ ନିଜ ଉପରେ ଯଦି ସେତିକି କନଫିଡେନ୍ସ ଅଛି, ବିଶ୍ୱାସ ଅଛି, ଡେଡିକେସନ୍ ଅଛି କି ମୁଁ ଏଇ ଜିନିଷ ପାରିବି ନା, କିଏ କହୁ ପାରିବ କି ପାରିବ ନାହିଁ, କାହାରି କଥା କିଛି ଫରକ ପଡ଼େନି। ବାସ୍ ଆପଣ ପାରିବେ। ବାସ୍ ଗୋଟେ ଟାଇମ୍ରେ ଆପଣ ଜାଣିଛନ୍ତି, ମୋର ସବସ୍କ୍ରାଇବର 79 ଥିଲା ଆଉ ମୋର ସେତିକି ବିଶ୍ୱାସ ଥିଲା କି ଆଜି ନହେଲେ କାଲି ମୋର ୟୁଟ୍ୟୁବ୍ର ସବସ୍କ୍ରାଇବର ବଢ଼ିବ ଆଉ ଲୋକ ମୋ ଭିଡ଼ିଓକୁ ଦେଖିବେ। ବାସ୍ ମୋ ଭିତରେ ସେତିକି କନଫିଡେନ୍ସ ଥିଲା। ବାସ୍ ଆଜି ବି କିଛି ଭିଡ଼ିଓ ବି ଏତେ ଭ୍ୟୁ ଯାଏନି ବେଳେବେଳେ, ତଥାପି ମୁଁ କେବେ ନିଜକୁ ସପ୍ରେସ୍ ଫିଲ୍ କରେନି। ବାସ୍ ମୁଁ ମୋର କାମ କରେ। ବାସ୍ ଏଇଭଳିଆ ଆପଣଙ୍କ ଲାଇଫ୍ରେ କନସିଷ୍ଟେନ୍ସି ସହିତ ନିଜ କାମ କରନ୍ତୁ। ଏଥିରେ ଆପଣଙ୍କୁ ସକ୍ସେସ୍ ମିଳୁ ନ ମିଳୁ, ବାସ୍ ନିଜର ବେଷ୍ଟ ଦିଅନ୍ତୁ। କାହିଁକିନା ଗୀତାରେ ମଧ୍ୟ ଏଇ କାମ କଥା କୁହାହେଇଛି ଯେ କର୍ମ କରି ଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁ। ଯେତେବେଳେ ଆପଣ ଯେଉଁ କାମକୁ ଡେଡିକେସନ୍ ସହିତ କରିଚାଲନ୍ତି ନା, ତାର ରେଜଲ୍ଟ ଆଜି ନହେଲେ କାଲିକି ଆପଣଙ୍କୁ ନିଶ୍ଚୟ ମିଳିବ, ଡେଫିନେଟଲି ମିଳିବ। ବାସ୍ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆଉ ସମୟ ହେଉଛି ସବୁଠୁ ବଡ଼ ବଡ଼, କାହିଁକିନା ସମୟ ନା ଏତେ ପାୱାରଫୁଲ୍, ଓଭର the period ସବୁ କିଛିକୁ ବଦଳାଇ ପାରିବ। ବାସ୍ ଆପଣ କେବେ ହାର ମାନନ୍ତୁ ନାହିଁ, କେବେ ନିଜ ଉପରେ ଯେଉଁ ଆତ୍ମବିଶ୍ୱାସ କେବେ ହରାନ୍ତୁ ନାହିଁ। ବାସ୍ ଆପଣ ନିଜେ କେବେ ଏକା ବସନ୍ତୁ ଆଉ ନିଜକୁ ପଚାରନ୍ତୁ କି ମୋତେ କ'ଣ କରିବା ପାଇଁ ପସନ୍ଦ, ମୁଁ ମୋ ଲାଇଫ୍ରେ ନେକ୍ସଟ ମୋ 5 ବର୍ଷକୁ କେମିତି ଦେଖିବା ପାଇଁ ଚାହୁଁଛି, ମୋ ଲାଇଫ୍ କେମିତି ହେବ, ଇମାଜିନ୍ କରନ୍ତୁ। ପାୱାର ଅଫ୍ ଇମାଜିନେସନ୍, ଯେଉଁ ମ୍ୟାନିଫେଷ୍ଟେସନ୍ ଅଛି, ତାକୁ ୟୁଜ୍ କରନ୍ତୁ ଆଉ ଲାଇଫଷ୍ଟାଇଲ୍କୁ ଭଲ ବନାନ୍ତୁ। ଯେଉଁ ଜିନିଷ ଯେଉଁଟା କରିବା ଦରକାର, ଡିସିପ୍ଲିନ୍କୁ ଫଲୋ କରନ୍ତୁ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍କୁ ଆଡ଼ପ୍ଟ କରନ୍ତୁ, ମନି ମ୍ୟାନେଜମେଣ୍ଟ କରନ୍ତୁ, ଯେଉଁ ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ତାକୁ କରନ୍ତୁ। ଦେଖିବେ ଆପଣ ଗୋଟେ ଲାଇଫ୍ରେ ଟ୍ରୁ ଏଭରଲାଷ୍ଟିଂ ହ୍ୟାପିନେସ୍କୁ ଫିଲ୍ କରିପାରିବେ। ଆପଣ ପୂର୍ବଠୁ ଯେତିକି ହ୍ୟାପିନେସ୍ ଅଛନ୍ତି, ପିସଫୁଲ୍ ଅଛନ୍ତି, ଆପଣ ଆହୁରି ପିସଫୁଲ୍ ହେଇଯିବେ, ସୁକୁନର ଲାଇଫ୍ ଜିଇବେ। ଠିକ୍ ଅଛି ଆଜ୍ଞା, Universe with Positive YouTube channel ସବୁବେଳେ ଆପଣମାନଙ୍କ ସହିତ ଅଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମୋଟିଭେସନାଲ୍, ଇନ୍ସପିରେସନାଲ୍, ସ୍ପିରିଚୁଆଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ।